ପୁରୀ ଜିଲ୍ଲାର କଣାସ ଡେଲାଙ୍ଗ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ରାଜସ୍ବ ମନ୍ତ୍ରୀ ପ୍ରମିଳା ମଲ୍ଲିକ। କଣାସ ପହିଲୁଣ୍ଡିଠାରେ ସୃଷ୍ଟି ହୋଇଥିବା ଘାଇ ଅଞ୍ଚଳ ପରିଦର୍ଶନ କରିବା ସହିତ ଦୋକନ୍ଦା ବଡ଼ାସୁ ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରିଛନ୍ତି। ବ୍ଲକରେ ଦୟା, ରାଜୁଆ, ମକରା, ଲୁଣା ପ୍ରଭାବରେ 9ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ରହିଅଛି। କଣାସ ତଳିଆ ଅଞ୍ଚଳ ହୋଇଥିବା ଯୋଗୁଁ ଏହି ସଂଖ୍ୟା ବଢ଼ିପାରେ। ବିଶେଷ କରି ଦୋକନ୍ଦା, ବଡ଼ାସୁ, ସାହୁପଡ଼ା, ଗଡ଼ ବଳଭଦ୍ରପୁର, ବକୁ, ଚୁପରିଙ୍ଗି, ଦିବ୍ୟସିଂହପୁର, କାଦୁଆ, ବସନ୍ତପୁର ଆଦି ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ରହିଛି। ସେହିପରି ଡେଲାଙ୍ଗ ବ୍ଲକରେ 10 ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ରାଜସ୍ବ ମନ୍ତ୍ରୀ ଡେଲାଙ୍ଗ କଲ୍ୟାଣପୁର ଗସ୍ତ କରିଛନ୍ତି। ଜିଲ୍ଲାରେ କଣାସ ଓ ଡେଲାଙ୍ଗରେ ବନ୍ୟା ପରିସ୍ଥିତି ଅତି ଜଟିଳ ରହିଛି। ବିପନ୍ନମାନଙ୍କୁ ରନ୍ଧା ଖାଦ୍ୟ ସହିତ ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଥିବା ବେଳେ ପାଣି କମିବା ପରେ କ୍ଷୟକ୍ଷତିର ଆକଳନ କରାଯାଇ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି।
ମୁଁ ବୁଲିକି ଦୁଇଟି ପଞ୍ଚାୟତ ଦେଖିଲି, ଦୋକନ୍ଦା ଏବଂ ବଡ଼ାସ। ଲୋକମାନଙ୍କ ଘରେ ପାଣି ପଶିଯାଇଛି। ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି, ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ଯେଉଁମାନେ ଆଶ୍ରୟ ନେଇଛନ୍ତି ଛାତ ଉପରେ, ସ୍କୁଲ ଘରେ, ସେମାନେ ରୋଷେଇବାସ କରିପାରୁନାହାନ୍ତି। ତାଙ୍କ ପାଖରେ ଶୁଖିଲା ଖାଦ୍ୟ ସରକାରଙ୍କ ତରଫରୁ ପହଞ୍ଚାଯାଇଛି, ରନ୍ଧା ଖାଦ୍ୟ ମଧ୍ୟ ପହଞ୍ଚାଯାଇଛି, ପିଇବା ପାଣି ଦିଆଯାଉଛି, ମେଡ଼ିସିନ ମଧ୍ୟ ଦିଆଯାଉଛି। ଗୋରୁମାନଙ୍କ ପାଇଁ, ଗୋରୁ ଛେଳିମାନଙ୍କ ପାଇଁ ଗୋଖାଦ୍ୟ ମଧ୍ୟ ତାଙ୍କ ପାଖରେ ପହଞ୍ଚି, ପାଲ ମଧ୍ୟ ଦିଆଯାଉଛି। ବର୍ଷା ଯଦି ହେବ, ପାଲ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବ ଏବଂ ଯେତେ ଯାହାର ଆବଶ୍ୟକ ପାଲ, ସେ ଅନୁସାରେ ପାଲ ଦିଆଯାଉଛି ଏବଂ ସମସ୍ତ ଜିନିଷ ପ୍ରଶାସନ ପାଖରୁ ପହଞ୍ଚାଯାଉଛି। ଚାଷୀମାନଙ୍କର ଯାହା କ୍ଷୟକ୍ଷତି ହେଇଛି, ବନ୍ୟା ଛାଡ଼ିଲା ପରେ ତାର ଆସେସମେଣ୍ଟ କରାଯିବ। ଚାଷୀମାନଙ୍କର କ୍ଷୟକ୍ଷତି ଏବଂ ଘର ଭଙ୍ଗାର କ୍ଷୟକ୍ଷତି ବନ୍ୟା ଛାଡ଼ିଲା ପରେ ତାକୁ ଆସେସମେଣ୍ଟ କରାଯାଇ ତାଙ୍କୁ ସାହାଯ୍ୟ ସହଯୋଗ ଦିଆଯିବ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.